ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ। 1 ନମ୍ବରଟି ହେଲା, ପ୍ରତ୍ୟେକ ଦିନ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା ପାଚନ କ୍ରିୟା ଉତ୍ତମ ରୂପେ ହୋଇଥାଏ। ଏଥିରୁ ଏସିଡ଼ିଟି ଭଳି ସମସ୍ୟା ଦୂର ହୋଇଥାଏ। 2 ନମ୍ବରଟି ହେଲା, ପାଣିରେ ବେକିଂ ସୋଢ଼ା ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେହି ପେଷ୍ଟକୁ କେଶ ମୂଳରେ ଲଗାନ୍ତୁ। କିଛି ସମୟ ପରେ କେଶ ଧୋଇ ଦିଅନ୍ତୁ। ବେକିଂ ସୋଢ଼ା କେଶ ମୂଳକୁ ସଫା ରଖିଥାଏ। ଏବେ ଜାଣିବା 3 ନମ୍ବରଟି, ସକାଳୁ ଉଠିକି ଟିକିଏ ହାଲକା ଉଷୁମ ପାଣି ପିଅନ୍ତୁ। 4 ନମ୍ବରଟି ହେଲା, ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଇବା କଥା ଏବଂ ଖାଦ୍ୟ ଖାଇସାରିବାର 30 ମିନିଟ୍ ପରେ ପାଣି ପିଇବା କଥା। 5 ନମ୍ବରଟି ହେଲା, ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ଦ୍ୱିପହର ଖାଇବା ସହିତ ଲସି ଜରୁର ପିଅନ୍ତୁ। 7 ନମ୍ବରଟି ହେଲା, ସେଉ, କମଳା, ବ୍ରୋକଲି ଏବଂ ବ୍ଲୁବେରୀ ଖାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କୁ 500 ମିଲିଗ୍ରାମ ଫ୍ଲେଭୋନାଇଡ୍ସ ପ୍ରାପ୍ତ ହୋଇଥାଏ। 8 ନମ୍ବରଟି ହେଲା, ଯଦି କୌଣସି ବ୍ୟକ୍ତିଙ୍କ ବାହୁ, ଖାସ କରି ବାମ ବାହୁ ଯନ୍ତ୍ରଣା ହେଉଛି ଏବଂ ଯନ୍ତ୍ରଣା ବଢ଼ି ବଢ଼ି ଛାତି ପର୍ଯ୍ୟନ୍ତ ଯାଇଛି, ତେବେ ଏହାକୁ ବିଲକୁଲ ଅଣଦେଖା କରନ୍ତୁ ନାହିଁ। 9 ନମ୍ବରଟି ହେଲା, ଯଦି ଆପଣ ପ୍ରତ୍ୟେକ ଦିନ 2ରୁ 3 କୋଲା ରସୁଣ ଖାଉଛନ୍ତି, ତେବେ ଏହାଦ୍ୱାରା ହୃଦ ସମ୍ବନ୍ଧୀୟ ରୋଗରୁ ରକ୍ଷା ପାଇବେ। ଏହା ଅନେକ ରୋଗରୁ ରକ୍ଷା କରିଥାଏ। 10 ନମ୍ବରଟି ହେଲା, ଆପଣ ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। 11 ନମ୍ବରଟି ହେଲା, ରାତ୍ରି ସମୟରେ ଖଟା ଫଳ କି ଖଟା ଜିନିଷ ଜମା ବି ଖାଆନ୍ତୁ ନାହିଁ। 12 ନମ୍ବର, ତାଜା ବନା ହୋଇଥିବା ଖାଦ୍ୟ 40 ମିନିଟ୍ ପରେ ସେହି ଖାଦ୍ୟକୁ ଖାଇବା କଥା ନୁହେଁ। 13 ନମ୍ବରଟି, ରାତ୍ରିରେ ଖାଦ୍ୟ ଖାଇସାରିବା ପରେ କମ୍ ସେ କମ୍ 500 ପାଉଣ୍ଡ ଚାଲନ୍ତୁ। 14 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ କମ୍ ସେ କମ୍ 32 ଥର ଚୋବାନ୍ତୁ। 15 ନମ୍ବରଟି ହେଲା, ଟିଭି କିମ୍ବା ମୋବାଇଲ ଦେଖିକି ଖାଦ୍ୟ ଖାଇବା କଥା ନୁହେଁ। 16 ନମ୍ବର, ରାତ୍ରିରେ ଶୋଇବା ସମୟରେ ମୋବାଇଲ ନିଜ ପାଖରେ ରଖି ଶୁଅନ୍ତୁ ନାହିଁ। ରାତ୍ରି ସମୟକୁ ସବୁବେଳେ ଦାନ୍ତ ଘଷିକି ଏବଂ ଏକ ଗ୍ଲାସ ପାଣି ପିଇକି ଶୋଇବା କଥା। 18 ନମ୍ବରଟି ହେଲା, କମ୍ ସେ କମ୍ 6ରୁ 8 ଘଣ୍ଟା ନିଦ୍ରା ନିଅନ୍ତୁ। 19 ନମ୍ବରଟି ହେଲା, ଧୂମ୍ରପାନ, ନିଶାଯୁକ୍ତ ଜିନିଷ ଠାରୁ ଦୂରେଇ ରୁହନ୍ତୁ, ସେବନ କରିବା ବନ୍ଦ କରନ୍ତୁ। ଏବେ ଜାଣିବା 20 ନମ୍ବରଟି, ସବୁବେଳେ ନିଜ ବାମ ପଟ କାନରେ ଫୋନ୍ କଲ୍ର ଜବାବ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏକ ପ୍ୟାରାସା କମେଣ୍ଟ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।